ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଅଞ୍ଚଳର। ଏହି ଅଞ୍ଚଳଟି ଆନ୍ଧ୍ରପ୍ରଦେଶ ସୀମାନ୍ତ ବାତିଲିକୁ ଲାଗି ରହିଛି। ଏଠାରେ ଏକ ଚିରସ୍ରୋତା ନାଳ ପ୍ରବାହିତ ହେଉଛି। ପୂର୍ବରୁ ଏହି ନାଳ ଉପରେ ଏକ ସ୍ଥାୟୀ ପୋଲ ରହିଥିଲା, କିନ୍ତୁ ଫାଇଲିନ୍ ବେଳକୁ ଏହା ଭାସି ଯାଇଥିଲା। ତାପରେ ଏଠାରେ ଅସ୍ଥାୟୀ ଆପ୍ରୋଚ୍ ରୋଡ୍ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଛି। ହେଲେ ବର୍ଷା ଦିନ ଆସିଲେ ଏଠି ହାଲ ବେହାଲ। ଲଗାତାର ଦିନେ କି 2 ଦିନ ଧରି ବର୍ଷା ହେଲେ ଏହି ନାଳରେ ବନ୍ୟା ଜଳ ପ୍ରବାହିତ ହୁଏ ଆଉ ଏହି ଆପ୍ରୋଚ୍ ରୋଡ୍ ଧୋଇ ହୋଇ ଚାଲିଛି। ଏ ସମସ୍ୟା ଯୋଗୁଁ ଏଠି ଏକ ସ୍ଥାୟୀ ପୋଲ ନିର୍ମାଣ ଆରମ୍ଭ କରାଯାଇଛି। ହେଲେ ଦୁର୍ଭାଗ୍ୟବଶତଃ ଦୀର୍ଘ 4 ବର୍ଷ ଧରି ଏହି ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ, ଯାହାଫଳରେ ପୋଲ ସେପାଖେ ଥିବା ତଥା ଆନ୍ଧ୍ରପ୍ରଦେଶ ସୀମାନ୍ତକୁ ଲାଗି ରହିଥିବା ଗୋଠଳପଦର, ଜଗନ୍ନାଥପୁର ଓ ମରମା ପଞ୍ଚାୟତବାସୀଙ୍କ ସମେତ ଆନ୍ଧ୍ରପ୍ରଦେଶର ବାତିଲି, ସିଙ୍ଗିଡ଼ି, କଟରଗଡ଼ ପ୍ରଭୃତି ବାସିନ୍ଦାମାନେ ବର୍ଷା 6 ମାସ କାଳ ବିଚ୍ଛିନ୍ନାଞ୍ଚଳ ଦୁଃଖ ଭୋଗୁଛନ୍ତି।
ଓଡ଼ିଶା ଆଉ ଆନ୍ଧ୍ରକୁ ସଂଯୋଗ କରିବା ବ୍ରିଜ୍, ଏଟା ହେଉଛି ଜଗନ୍ନାଥପୁର ବ୍ରିଜ୍। ଏଠି ଦୀର୍ଘ ଦିନ ହେଲା ପାଣି ଆସିଲେ ପୋଲ ଉପରେ ପାଣି ଯାଉଛି, ଯାହାଦ୍ୱାରା କି ପୋଲଟାକୁ ଧୋଇଦେଲା ପ୍ରଥମେ। ତାପରେ ଗୋଟେ ଆପ୍ରୋଚ୍ ରୋଡ଼ କରାହେଇଛି। ଯେଉଁ ଆପ୍ରୋଚ୍ ରୋଡ଼ଟା 3 ବର୍ଷ ହେଲା, 4 ବର୍ଷ ହେଲା ଚାଲିଛି। ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ଟିକେ ବର୍ଷା ହେଲେ ରୋଡ଼ ଧୋଇ ଯାଉଛି, ତାପରେ ପାଣି ଚାଲିଛି। ଏଇ ବ୍ରିଜଟା ଯଦି ଖରାପ ହେଇଗଲା, ତାହେଲେ ଆନ୍ଧ୍ରକୁ ଆଉ ଯିବାର କୌଣସି ସୁବିଧା ନାହିଁ। ଏ ବ୍ରିଜ୍ ପରେ ଓଡ଼ିଶାର ବହୁତ ଗୁଡ଼ାଏ ପଞ୍ଚାୟତ ରହିଛି ତଥା ଗୋଠଳ ପଞ୍ଚାୟତ ରହିଛି, ଜଗନ୍ନାଥପୁର ପଞ୍ଚାୟତ ରହିଛି, ଏସବୁ ରହିଛି, ସବୁଗୁଡ଼ାକ ଆମେ ନିର୍ଭର କରୁଛି। ଏଟା ଏମିତି ବାରମ୍ବାର ଅସୁବିଧା ମାନେ ବନ୍ଦ ହେଲା ବେଳକୁ ଲୋକମାନେ ଆନ୍ଧ୍ର ଗଲା ବେଳକୁ ଏଠି ଆସିକି ବ୍ରିଜ୍ ପାଖରେ ପୋଲ ରହିଯାଉଛି ଏବଂ ଲୋକମାନେ ଏଠୁ ଉଠେଇକି ପାଣିରେ ପଶିକି, ଆପଣମାନେ ଦେଖୁଥିବେ କେମିତି ପୋଲ ଉପରେ ଲୋକମାନେ ଯାଉଛନ୍ତି, କିଏ ପାଣିରେ ପଶି ଯାଉଛନ୍ତି, ଯାଇକି ସେପଟକୁ ଓଡ଼ିଶାର ଗାଁମାନଙ୍କୁ ଯାଉଛନ୍ତି। ଏହାଦ୍ୱାରା ବହୁତ ଲୋକଙ୍କର ହଇରାଣ ଅସୁବିଧା ପଡ଼ୁଛନ୍ତି।
ତେବେ କେବେ ସରିବ ଏହି ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ, କେବେ ଏଠାକାର ଲୋକେ ଉପକୃତ ହେବେ, ତାହା ଏବେ ଦେଖିବାକୁ ରହିଛି।
ଏଇଟା ତ 5 ବର୍ଷ ହେଲାଣି, ଆହୁରି ବ୍ରିଜଟା ପୁରୁଣା ଏମିତି ବସ୍ତା ଯାକ ପକେଇକିରି ଭଲ ଏମିତି ସାଇଡ଼୍ ବାଟେ ରାସ୍ତା ଦେଇଥିଲେ। ଆହୁରି ଏବେ ବର୍ଷା ଆସିକି ଏମିତି ସେ ବ୍ରିଜ୍ ଉପର ବାଟେ ପାଣି ଯାଉଛି, ଗାଡ଼ି ଯିବାର ଅସୁବିଧା ହେଉଛି।
ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।